ଚନ୍ଦ୍ରପୁର ବ୍ଲକ ତରଫରୁ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଆଠଗୋଟି ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ନିମନ୍ତେ ଚନ୍ଦ୍ରପୁର ନୂଆସାହି ମାତାରାଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଝାଡ଼ଖଣ୍ଡରୁ ଦାଦନ ଖଟିବାକୁ ଆସିଥିବା ୧୪ ଜଣ, ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂପୁରର ୨୫ ଜଣ ନିରାଶ୍ରୟଙ୍କୁ ସମୁଦାୟ ୯୪ ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ସେହିଭଳି ହନୁମନ୍ତପୁର ପଞ୍ଚାୟତ ସ୍ତରରେ ୧୨୧, ବୁଡୁବାଲି ପଞ୍ଚାୟତର ୨୫, ଟୁରିଗୁଡ଼ା ପଞ୍ଚାୟତର ୩୦, ସାରକିମା ପଞ୍ଚାୟତର ୬୦, ଡାଙ୍ଗସୋରଡ଼ା ପଞ୍ଚାୟତର ୧୦୧ ଲୋକଙ୍କୁ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକରେ ଖାଦ୍ୟ ଯୋଗାଇ ଦେବାକୁ ଓଏଲ୍ ଏମ୍ବିପିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଜିଆର୍ପି ମିଳିତ ଭାବରେ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।